ଉଦାହରଣ ପାଲଟିଛନ୍ତି ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସମ୍ପାଦକ ବ୍ୟୋମକେଶ ମହାପାତ୍ର। ଦେଖିବାକୁ ମିଳିଛି, ଗୋଟିଏ ପଟେ ନିଜ ଭଉଣୀର ବାହାଘର ଚାଲିଥିବା ସମୟରେ ଅନ୍ୟପଟେ ସେ ନିଜର ସଂଗଠନ ପାଇଁ ନିଜର ସମୟକୁ ବଳିଦାନ ଦେଇଦେଇଛନ୍ତି। ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଖଣ୍ଡୁଆଳି ମନ୍ଦିର ପ୍ରାଙ୍ଗଣରେ। ଏଠି ଅଛନ୍ତି ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର। ଯେଉଁ ଜାଗାରେ ନିଜର ଭଉଣୀର ବାହାଘରରେ ସମୟ ଦେବା କଥା, ଏଠି ଆସି ସଂଘ ପାଇଁ, ନିଜର ଜାତି ପାଇଁ, ଜାତିର ଉନ୍ନତି କିପରି ସାଧନ କରାଯିବ ସେଇଥିପାଇଁ ଚିନ୍ତା କରି ଆଜି ଆସି ପହଞ୍ଚିଛୁ ଆମେ ବ୍ୟୋମକେଶ ମହାପାତ୍ରଙ୍କ ପାଖରେ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ କାହିଁକି ତାଙ୍କର ଜାତି ପାଇଁ ଏତେ ପ୍ରୀତି ଅଛି ଏବଂ ଗୋଟେ ପଟେ ଭଉଣୀର ବାହାଘର ଚାଲିଥିଲା ସମୟରେ ନିଜ ଜାତିର ଗୋଟେ ଆନୁଷ୍ଠାନିକ ସଂଗଠନ ମିଟିଂ ହେଉଥିବା ସମୟରେ ମିଟିଂରେ ଆସି ଯୋଗଦାନ କରିଛନ୍ତି। ସିଧାସଳଖ ଆମେ ପଚାରି ବୁଝିବା। ସାର୍, ଆପଣଙ୍କୁ ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ। କାହିଁକି ଆପଣଙ୍କର ଏଇସବୁ ଅନୁଭୂତି ରହିଛି, ଜାତି ପ୍ରତି ଏତେ ଆପଣଙ୍କ ଭିତରେ ଭରି ରହିଛି ଯେ ଗୋଟିଏ ପଟେ ଆପଣଙ୍କର ଭଉଣୀଙ୍କର ବାହାଘର ହେଉଥିବା ବେଳେ ଆପଣ ଜାତି ପାଇଁ ଏତେ ଉତ୍ସର୍ଗୀକୃତ?
ଭଉଣୀ ବାହାଘର ଆଉ ଜାତି ଏ ଦୁଇଟି ପୃଥକ ଜିନିଷ। ଯେତେବେଳେ ସମାଜର କଲ୍ୟାଣ, ଜନ ସମାଜ ଓଡ଼ିଶାବାସୀଙ୍କର କଲ୍ୟାଣ ଯେଉଁଥିରେ ନିହିତ ଥାଏ, ତାଠୁ ବ୍ୟକ୍ତିଗତର କଲ୍ୟାଣ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ହେବ ନାହିଁ। ତେଣୁ ସମାଜ କଲ୍ୟାଣ ପାଇଁ ଆମେ ଜନ୍ମିତ। ଜାତିର ଉନ୍ନତି, ସମାଜର ଓଡ଼ିଶାବାସୀଙ୍କର ସମସ୍ତଙ୍କର କଲ୍ୟାଣ ପାଇଁ ଆମ ରକ୍ତରେ ପ୍ରତ୍ୟେକ କ୍ଷଣ ମୁହୂର୍ତ୍ତରେ ଆମର ସେ ଧମନୀ ମଧ୍ୟରେ ସେଇ ରକ୍ତ ବହୁଛି, ଯାହାକି ଆମର ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବର୍ଷରେ ଶିବଙ୍କର ଶକ୍ତିଙ୍କର ଉପାସକ ଭାବେ ଆମେ ଯୁଗ ଯୁଗ କାଳରୁ ବିଦ୍ୟମାନ ରହିଛୁ, ସେବା କରୁଛୁ ଜଗତର କଲ୍ୟାଣ ପାଇଁ। ତେଣୁ ଏଇ ମନୋଭାବ, ଏଇ ରକ୍ତ ଆମ ଶରୀର ଯେହେତୁ ବହୁଛି, ତେଣୁ ବ୍ୟକ୍ତିଗତ କାର୍ଯ୍ୟଠୁ ଜାତିର ସେବା, ଜାତିର କାର୍ଯ୍ୟ, ସେଇଟା ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ।
ନାଇଁ ସାର୍, କେମିତି ଆପଣଙ୍କୁ ଅନୁଭୂତି ହଉଛି, ଅନୁଭବ ହଉଛି ଯେ ଗୋଟେ ପଟେ ଭଉଣୀଙ୍କର ବାହାଘର ଚାଲିଛି, ଯାହାହେଲେ ବି ଗୋଟେ ଭାଇ ଭାଇ ହିସାବରେ ଆପଣ ଭଉଣୀଙ୍କୁ ନୀତିଦିନର ସମୟ ଦେବା କଥା, ଆପଣ ଆସି ଜାତିର ଗୋଟେ ସଂଗଠନ ମିଟିଂ ଚାଲିଥିଲା ସେଇଠି ଉପସ୍ଥିତ ରହି ମଧ୍ୟ ମିଟିଂକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, କ'ଣ କହିବେ ୟା ବିଷୟରେ?
ଭଉଣୀର କର୍ତ୍ତବ୍ୟ ମୁଁ କରିଛି, ତା ବୋଲି ନୁହେଁ ଯେ ମୁଁ କର୍ତ୍ତବ୍ୟକୁ ଅବହେଳା କରିଛି। ଭଉଣୀ ପାଇଁ ଯାହା ଯାହା ଭାଇର କର୍ତ୍ତବ୍ୟ ହିସାବରେ ସେସବୁ ବ୍ୟବସ୍ଥା କରି, ଜାତି ପାଇଁ ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ କରିବା ପାଇଁ ମୁଁ ଆସିଛି।